ବହୁଦିନ ପରେ ମୁହଁ ଖୋଲିଲେ ଯଶସ୍ୱି ଜୟସ୍ୱାଲ। ତାଙ୍କ ସହିତ ହୋଇଥିବା ସ୍ଲେଜିଂ ବିଷୟରେ କଲେ ଖୁଲାସା। ଯଦି କେହି ମୋ ମା ଭଉଣୀଙ୍କ ବିଷୟରେ କହେ। ଦୀର୍ଘ ଦିନ ଧରି ଘରୋଇ କ୍ରିକେଟରେ ଯଶସ୍ୱି ଜୟସ୍ୱାଲ ବହୁ ରନ୍ ସଂଗ୍ରହ କରିଥିଲେ ଏବଂ ଗତ ଆଇପିଏଲ୍ରେ ସେ ଧମାଲ କରିଥିଲେ। ଯଦିଓ ତାଙ୍କ ଦଳ ପ୍ଲେ ଅଫ୍ରେ ପ୍ରବେଶ କରିପାରି ନଥିଲା, କିନ୍ତୁ ତାଙ୍କ ଚମତ୍କାର ବ୍ୟାଟିଂର ତାଙ୍କୁ ପୁରସ୍କାର ମିଳିଛି। ୱେଷ୍ଟଇଣ୍ଡିଜ୍ ଯାତ୍ରା ପାଇଁ ଭାରତୀୟ ଦଳରେ ସେ ସ୍ଥାନ ପାଇଛନ୍ତି। ଯଦି ଆମେ ତାଙ୍କ ରେକର୍ଡ ବିଷୟରେ କହିବା, ତେବେ ଘରୋଇ ପ୍ରତିଯୋଗିତାରେ ଯଶସ୍ୱି ପ୍ରାଧାନ୍ୟ ବିସ୍ତାର କରିଆସୁଛନ୍ତି। 15ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ସେ ହାରାହାରି 80.21ରେ 1845 ରନ୍ ସ୍କୋର କରିଥିଲେ। ଲିଷ୍ଟ ଏ କ୍ରିକେଟରେ ବି ଭଲ ପ୍ରଦର୍ଶନ କରିଛନ୍ତି। କେବଳ ଏତିକି ନୁହେଁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ସିଜନ୍ ମଧ୍ୟ ଯଶସ୍ୱୀଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ଥିଲା। ସେ ଆଇପିଏଲ୍ ଇତିହାସରେ ଦ୍ରୁତତମ 50 ମଧ୍ୟ କରିଥିଲେ। ନିକଟରେ ସେ ଏକ ସାକ୍ଷାତକାର ଦେଇଛନ୍ତି, ଯେଉଁଥିରେ ସେ ଖୋଲାଖୋଲି ଭାବେ କହିଥିଲେ ଏବଂ ସ୍ଲେଜିଂ ବିଷୟରେ ମଧ୍ୟ କହିଥିଲେ ଯେ ଯଦି କେହି ତାଙ୍କ ମା ଏବଂ ଭଉଣୀ ବିଷୟରେ କିଛି କୁହନ୍ତି, ତେବେ ସେ ଆଦୌ ଶୁଣିବେ ନାହିଁ। ଏହା ସହିତ ଯଶସ୍ୱୀ ମଧ୍ୟ ଅଜିଙ୍କ୍ୟ ରାହାଣେଙ୍କୁ ଦିଲ୍ଲୀପ ଟ୍ରଫି 2022 ସମୟରେ ଡ୍ରେସିଂ ରୁମ୍କୁ ପଠାଇବା ନିଷ୍ପତ୍ତି ଉପରେ ନୀରବତା ଭାଙ୍ଗିଥିଲେ। ଯେତେବେଳେ ଏହି ଘଟଣା ବିଷୟରେ ପଚରାଗଲା, ଜୟସ୍ୱାଲ କହିଛନ୍ତି, ବର୍ତ୍ତମାନ ଘଟି ସାରିଥିବା ଘଟଣା ବିଷୟରେ କହିବାର ଅର୍ଥ କିଛି ନାହିଁ। ଆକ୍ରୋଶ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ମାନସିକ ଭାବେ ଆକ୍ରମଣାତ୍ମକ ଅଟେ। ମୁଁ ଭାବୁଛି ବେଳେବେଳେ ଏହି ଜିନିଷ ବାହାରକୁ ଆସେ, କିନ୍ତୁ ମୁଁ ସେତେବେଳେ ବଡ଼ କିଛି କହିନଥିଲି। କିନ୍ତୁ ଠିକ୍ ଅଛି, ଘଟଣା ଘଟେ। ତାପରେ ଏହା ବିଷୟରେ କହିବାର ଅର୍ଥ କ'ଣ? ମୁଁ କିଛି କହିବାକୁ ଚାହେଁ ନାହିଁ। ମୁଁ ଏହାକୁ ମୋ ସହିତ ରଖିବାକୁ ପସନ୍ଦ କରିବି। ଏହାକୁ ସ୍ପଞ୍ଜ ପରି ଭିଜାନ୍ତୁ। ଯେତେବେଳେ ମୁଁ ଏହାକୁ ଚିପିବା ଆବଶ୍ୟକ କରେ, ମୁଁ କରିବି। ଯଶସ୍ୱୀ ଆହୁରି କଥାବାର୍ତ୍ତା କରି କହିଛନ୍ତି ଯେ ଏହା କିଏ କହୁଛି, ଏହା ସମସ୍ତଙ୍କ ସହ ଘଟେ। ପ୍ରକୃତ ଏହା ବିଷୟରେ କାହାକୁ ଜଣା ପଡ଼ିନଥାଏ। ଏହା ତା ଉପରେ ନିର୍ଭର କରେ କିଏ କ'ଣ କହୁଛି। ଭାଇ, ମୋତେ ଯଦି କେହି ମୋ ମା ଭଉଣୀଙ୍କ ବିଷୟରେ କହିବ, ମୁଁ କ'ଣ ଚୁପ୍ ହୋଇ ଶୁଣିବି?